ରାତି ପାହିଲେ ଧରାବତରଣ କରିବେ ଧନଦାତ୍ରୀ ମା ଲକ୍ଷ୍ମୀ। ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ସଜେଇ ହେଲାଣି ଢେଙ୍କାନାଳ। ଲାଇଟ୍ ତୋରଣ କାମ ଫୁଲ୍ ଦମ୍ରେ ଚାଲିଛି। ସେପଟେ କେନ୍ଦ୍ରାପଡ଼ାରେ ବି ଜୋର ଧରିଛି ପ୍ରସ୍ତୁତି। ଗଜଲକ୍ଷ୍ମୀଙ୍କ ଆଗମନକୁ ନେଇ ଉତ୍ସବ ମୁଖର ଯାଜପୁରର ମଙ୍ଗଳପୁର।
ସଜେଇ ହେଲାଣି ଢେଙ୍କାନାଳ। ମା ଗଜଲକ୍ଷ୍ମୀଙ୍କ ଧରାବତରଣ ପାଇଁ ଚାଲିଛି ପ୍ରସ୍ତୁତି। ଲାଇଟ୍, ତୋରଣ, ଅନ୍ୟାନ୍ୟ ସାଜସଜ୍ଜାରେ ବ୍ୟସ୍ତ କାରିଗର। ସାଜସଜ୍ଜା ଯେମିତି ଆକର୍ଷଣୀୟ ହେବ, ସେଥିପାଇଁ ପୂଜା କମିଟି ତରଫରୁ ଚାଲିଛି ପ୍ରତିଯୋଗିତା। ସେପଟେ ଗଜଲକ୍ଷ୍ମୀ ପୂଜା ପାଇଁ ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଲାଗିଲାଣି। କେଉଁ ପୂଜା କମିଟି 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ଆୟୋଜନ କରୁଛି ତ କିଏ 75 ବର୍ଷ ପୂରୁଥିବାରୁ ପ୍ଲାଟିନମ୍ ଜୁବୁଲି ପାଳିବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବ ଢେଙ୍କାନାଳ।
ଲକ୍ଷ୍ମୀ ପୂଜା ସମୟ ଆସିଲେ ତ ଢେଙ୍କାନାଳ ସହରରେ 38ଟି ପୂଜା ମଣ୍ଡପ ହୁଏ। ଆଉ ଏ 38ଟି ପୂଜା ମଣ୍ଡପରୁ ଚଳିତ ବର୍ଷ ଏତେ ଆଗ୍ରହ ପ୍ରକାଶ କରିଛି ତ ବହୁତ ଆଗରୁ ଯେଉଁ ତୋରଣ ଗୁଡ଼ିକ ଦେଖୁଛନ୍ତି ଆପଣମାନେ, ଲାଇଟ୍ ଗେଟ୍ କୁହନ୍ତୁ, ଆର୍ଟିଷ୍ଟିକାଲ ଗେଟ୍ କୁହନ୍ତୁ, ସବୁଗୁଡ଼ିକ ବର୍ତ୍ତମାନ ତାର କନଷ୍ଟ୍ରକ୍ସନ୍ କାମ ପ୍ରାୟ ସରିଗଲାଣି।
ପୂଜା ସାଜସଜ୍ଜା ଦେଖିକି ତ ବହୁତ ଭଲ ଲାଗେ। ସେଇ ପିଲାଦିନର ସ୍ମୃତି ଗୁଡ଼ା ମନେ ପଡ଼େ। କିନ୍ତୁ ଆମକୁ ବୁଲିବାକୁ ବହୁତ ଭଲ ଲାଗେ। ଏମିତି ବୁଲିକିରି ଟିକେ ଚାଟ୍, ଗୁପଚୁପ୍ ଏଗୁଡ଼ା ଖାଇବାକୁ ଭଲ ଲାଗେ। ଆଉ ସେଇ ଲାଇଟ୍, ବନ୍ଧୁବାନ୍ଧବ ଏଗୁଡ଼ା, ବନ୍ଧୁବାନ୍ଧବ ମାନେ ଆସନ୍ତି, ସମସ୍ତଙ୍କୁ ଦେଖା ହୁଏ, ସାଙ୍ଗସାଥିମାନଙ୍କୁ ଦେଖା ହୁଏ। ଆଉ 20 ବର୍ଷ ହେଲା ତ ଢେଙ୍କାନାଳ ଛାଡ଼ିଲେ ବି ଏଇ ସମୟରେ ଆସିଲେ ସମସ୍ତଙ୍କର ଦେଖା ମିଳେ।
ସେପଟେ ଯାଜପୁର ମଙ୍ଗଳପୁରରେ ଦିନ ରାତି ଏକ କରିଦେଇଛନ୍ତି କାରିଗର। ସୁଉଚ୍ଚ ତୋରଣ ଏବଂ ରଙ୍ଗ ବେରଙ୍ଗ ଲାଇଟ୍ ସାଜସଜ୍ଜା କାମରୁ ହାତକୁ ଫୁର୍ସତ ନାହିଁ। ମନୋରଞ୍ଜନ ପାଇଁ ମେଲୋଡି, ଯାତ୍ରା ଆଦିର ଆୟୋଜନ ହୋଇଛି।
ଆମେ ଏଠିକି 20-22 ବର୍ଷ ହେଲା ଆମେ କାମ ଏଠି ରଙ୍ଗ ଆମର ସନ୍ଧ୍ୟା 8ଟା 9ଟା ସୁଦ୍ଧା ଆମର କାମ କମ୍ପ୍ଲିଟ୍ ହେଇଯିବ। ଆଉ ରବିବାର ଦିନ ପୂଜା ପାଇବେ ମା। ଆଉ
110 ବର୍ଷ ହେଇଗଲାଣି ଏଠି ପୂଜା। ଆମର ବି ଜନ୍ମ ନାହିଁ। ତା ଭିତରେ ତୁମର ପୂଜା ଯେମିତି ପାରମ୍ପରିକ ହେବା କଥା, ସବୁ ରକମ ହେବ। ତୁମର ମେଲୋଡ଼ି ହେବ, ରେକର୍ଡ଼ ଡ୍ୟାନ୍ସ ହେବ, ତୁମର ଯାତ୍ରା ବି ହେବ, ଖାଇବା ପିଇବା ବି ହେବ, ସବୁ ପ୍ରକାର 11 ଦିନ ଧରିକି ଚାଲିବ।
କେନ୍ଦ୍ରାପଡ଼ାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏଥର 67ଟି ମଣ୍ଡପରେ ମା ଲକ୍ଷ୍ମୀ ପୂଜା ପାଇବେ। ପୂଜା ମଣ୍ଡପ ଗୁଡ଼ିକରେ ପଲିଥିନ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷିଦ୍ଧ କରିଛି ପ୍ରଶାସନ। ସେହିପରି ଭିଡ଼ ଉପରେ ନଜର ରଖିବା ପାଇଁ ସିସି କ୍ୟାମେରାର ବ୍ୟବସ୍ଥା କରାଯାଇଛି। 65 ଡେସିବିଲରୁ ଅଧିକ ଶବ୍ଦରେ ଡାକବାଜି ବଜାଇବା ଉପରେ ଜାରି ହୋଇଛି କଟକଣା। ପୂଜା ସମୟରେ ପରିମଳ ବ୍ୟବସ୍ଥା ନ ବିଗିଡ଼ିବା ପାଇଁ କଟକରୁ ପ୍ରାୟ 100 ଜଣ ସଫେଇ କର୍ମଚାରୀଙ୍କୁ କେନ୍ଦ୍ରାପଡ଼ା ଅଣାଯାଉଛି।
এতে মোটামুটি লাগিছে ঝাউ ফল, অমড়া আঁঠি, বিভিন্ন রকম গাছের ফল। এতে নাম জানা নেই। তোমার অর্জুন গাছের ফল, তার কৈত ফল, বিভিন্ন রকম ফল ଅଛି।
ଆଉ କେତେ ଘଣ୍ଟାର ଅପେକ୍ଷା, ମାଆଙ୍କର ମୃଣ୍ମୟ ମୂର୍ତ୍ତି ଆମର ମାଆଙ୍କର ପୂଜା ପାଇବେ ମଣ୍ଡପରେ। ଆପଣ ଦେଖୁଥିବେ, ବର୍ତ୍ତମାନ ଖଡ଼ି ଦିଆଇ ବର୍ତ୍ତମାନ ରଙ୍ଗ କାମ ଚାଲି ଆରମ୍ଭ ହେଇଗଲାଣି। ଠାକୁରାଣୀଙ୍କ ରଙ୍ଗ କାମ ଏବଂ ଘରର ମଧ୍ୟ ଯେକୌଣସି କାମ ଥିଲା, ଠାକୁରଙ୍କ ରଙ୍ଗ କାମ ବି ସରିଗଲାଣି। ଆଉ କେତେ ଘଣ୍ଟା ପରେ ଠାକୁର ମା ଆମର ଆସ୍ଥାନକୁ ପୂଜା ପାଇବେ।
ଆମ ତରଫରୁ କିଛି ଆବଶ୍ୟକ ସହଯୋଗ ଦରକାର, ତାହା ମଧ୍ୟ କୁହନ୍ତୁ। ଏହି ଅବସରରେ କଲେକ୍ଟର ମଧ୍ୟ ଆମର ମ୍ୟୁନିସିପାଲିଟି ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ତାଙ୍କୁ ସ୍ୱଚ୍ଛତାର ରକ୍ଷା କରିବା ପାଇଁ କିଛି ନିର୍ଦ୍ଦେଶ ବି ଦେଇଥିଲେ ଏବଂ ଗଜଲକ୍ଷ୍ମୀ ପୂଜା ପାଇଁ ଆମେ ବାହାରୁ ମଧ୍ୟ କିଛି ସଫେଇ କର୍ମଚାରୀଙ୍କୁ ଆଣିବା ପାଇଁ।
ଗଜଲକ୍ଷ୍ମୀ ପୂଜା ପାଇଁ ସବୁରି ମନରେ ଉତ୍ସାହ। ମୀନା ବଜାରରୁ କିଣାକିଣି ସହ ଚଟପଟି ଖାଇବା ଏବଂ ବୁଲାବୁଲି କରିବାକୁ ଚାହିଁ ବସିଛନ୍ତି ସମସ୍ତେ। ଢେଙ୍କାନାଳରୁ ପ୍ରତାପ ବରାଳ, ଯାଜପୁର ସୁରେନ୍ଦ୍ର ସାମଲ ଏବଂ କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।